ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଆପଣଙ୍କ ଫୋନ୍ରେ ତାକୁ ୟୁଜ୍ କରିକିରି ବହୁତ ସାରା ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ଡାଟା ରିକଭରି। ତ ଏଇ ଆପ୍ଲିକେସନ୍ଟି ପୁରା ନୂଆ ଆସିଛି। ତେଣୁ ଏଇ ଆପ୍ଲିକେସନ୍ର ଲିଙ୍କ୍ ଯେଉଁଟା, ତ ସେ ଲିଙ୍କ୍ଟା ଆପଣଙ୍କୁ ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଏଠି ସିମ୍ପଲି ଆଲାଉ କରିଦେବେ। ତ ଏଠି ଆଲାଉ କରିସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ଅଟୋମେଟିକ୍ ଲଗ୍ଇନ୍ ହେଇଯାଉଛି ତ ଭଲ କଥା, ଯଦି ଅଟୋମେଟିକ୍ ଲଗ୍ଇନ୍ ହେଉନି, ତେଣୁ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଆପଣ ଏଥିରେ ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ରେଫରାଲ୍ କୋଡ଼୍ଟି ଏଠି ପୁଟ୍ କରିବେ 102030। ତ ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ ରେଫରାଲ୍ କୋଡ଼୍ଟି ପୁଟ୍ କରିବା ପାଇଁ ପଡ଼ିବ 102030। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏଠି ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ତ ରେଜିଷ୍ଟର ହେଇସାରିଲା ପରେ ଏଠି ସିମ୍ପଲି କ'ଣ କରିବେ ନା, ଯେଉଁ ଷ୍ଟାର୍ଟ ଲେଖା ହେଇଛି, ତ ଏଠି ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡ, ସେଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, home, task, wallet, Paytm, history, group। ତ ଆପଣ ଏଠି ସେୟାର ଅପସନ୍ରେ ଯାଇକରି ମଧ୍ୟ ସେୟାର କରିପାରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ଆପଣଙ୍କ ଫ୍ରେଣ୍ଡ ଏଥିରେ ଯାହା ବି ଇନକମ୍ କରିବ, ତାର କିଛି ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ଏଠି ମିଳିଚାଲିବ। ତ ତାପରେ ଏଠି ମେନ୍ ଇନକମ୍ ସୋର୍ସ ଯେଉଁଟାକି ଟାସ୍କ ଅପସନ୍, ତ ଏଠି ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଟୁଡେ ଟାସ୍କ ଓପନ୍ ହେଇଯିବ। ତ ଏଠି ଦେଖିବ, ଆମକୁ ଏଠି 91ଟି ଭ୍ୟୁ ମାନେ ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ, ତା ସହିତ ଚାରୋଟି କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ତିନୋଟି ଇନଷ୍ଟଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲି କ'ଣ କରିବେ ନା, ଯେଉଁ ନେକ୍ସଟ ଲେଖା ହେଇଛି, ତ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ବକ୍ସ ଏମିତି ଓପନ୍ ହେଇଯିବ। ତ ଏଇ ବକ୍ସଟି ଯେତେବେଳେ ଆପଣ ଏ ବକ୍ସଟି ଏମିତି ଗୋଟେ ଆନିମେସନ୍ ଚାଲିଛି ଏବଂ ତଳେ ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଚାଲିବ। ତ ବର୍ତ୍ତମାନ ଟିକେ ଟାଇମିଂ ଚାଲୁନି, କାରଣ ନେଟୱାର୍କରେ ମୋର ପ୍ରୋବ୍ଲେମ୍ ରହିଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଟାଇମିଂ ଆରମ୍ଭ ହେଇଯାଇଛି। ତ ଏଇ ଟାଇମିଂଟି ଯେତେବେଳେ ସେ ଅଟୋମେଟିକ୍ ସରିକିରି ବ୍ୟାକ୍ ହେଇଯିବ, ତ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଚାଲିବ। ତ ଏଠି ଦେଖିପାରୁଥିବେ, ଆମର ଟାଇମିଂଟି ସରିଯାଇଛି ଏବଂ ଆମର ଗୋଟେ ଇମ୍ପ୍ରେସନ୍ ଏଠି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏମିତି ଆପଣ ଭ୍ୟୁ ଗୁଡ଼ିକୁ ମାନେ ଇମ୍ପ୍ରେସନ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଏଠି 10 12ଟି ଇମ୍ପ୍ରେସନ୍ ଦେଖିଦେଉଛନ୍ତି, ଆପଣଙ୍କୁ କହିବ ଯେ କ୍ଲିକ୍ କରିବା ପାଇଁ ବା ଇନଷ୍ଟଲ୍ କରିବା ପାଇଁ। ତ ଯଦି ଆପଣଙ୍କୁ ଏଠି ଲେଖା ଆସୁଛି ଯେ କ୍ଲିକ୍ କରନ୍ତୁ, ତ ଏଇଠି ଯଦି ଲେଖା ଆସିଯିବ ଯଦି କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସିଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ସେ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକି ଓପନ୍ ହେବ, ଆପଣ ସେଠୁ 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କୁ ଯେଉଁଠି କହୁଛି ଇନଷ୍ଟଲ୍ କରିବା ପାଇଁ, ଆପଣ ସିମ୍ପଲି ସେ ଆଡ଼୍ ଉପରେ କ୍ଲିକ୍ କରି ସେଇଟାକୁ ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଟୋଟାଲି ଆପଣ ଇମ୍ପ୍ରେସନ୍ ସହିତ ଭ୍ୟୁ, ସରି, କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ଏବଂ ତାପରେ ଏଠି ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ଆପଣ ପେଟିଏମ୍କୁ, ଏଠି ଆପଣ ୱାଲେଟ୍କୁ ଯାଇକରି ଆପଣଙ୍କର କେତେ ଇନକମ୍ ହେଲା ସେଇଟାକୁ ଆପଣ ଚେକ୍ କରିପାରିବେ ଏବଂ ପେଟିଏମ୍ ଯାଇକରି ଏଠି ସିମ୍ପଲି ରିଡ଼ିମ୍ ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 5 ଟଙ୍କା। ତ ଯେତେବେଳେ ଆପଣଙ୍କର ୱାଲେଟ୍ରେ ଏଠି 5 ଟଙ୍କା ହେଇଯାଉଛି, ତ ଏଇଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଆମାଉଣ୍ଟ 5 ଲେଖି ସେଣ୍ଡ ରିକ୍ୱେଷ୍ଟ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ 100% ଗ୍ୟାରେଣ୍ଟେଡ଼ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପଇସା ମିଳିଯିବ।